ରାଇରଙ୍ଗପୁରରେ ଏକ ଦିବସୀୟ ପ୍ରଥମ ବାର୍ଷିକ ସାନୁ ମେମୋରିଆଲ ଭଲିବଲ ଟୁର୍ଣ୍ଣାମେଣ୍ଟ, ଇଏ ଯଶିପୁର ଟିମ୍ ଚମ୍ପିୟାନ। ଭଲିବଲ ଖେଳର ପ୍ରଚାର ଓ ପ୍ରସାର ଓ ଲୋକପ୍ରିୟ ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଇରଙ୍ଗପୁର ପୌରାଞ୍ଚଳର ମହୁଲଡିହା ଗ୍ରାମର ଯୁବଗୋଷ୍ଠୀ। କିଛି ବର୍ଷ ପୂର୍ବେ ମହୁଲଡିହା ଗ୍ରାମର ଭଲିବଲ ଯୁବ ତାରକା ସାନୁର ଅକାଳ ବିୟୋଗ ହୋଇଯାଇଥିଲା। ଖେଳାଳିମାନଙ୍କ ମନଉଣା ମଧ୍ୟ ହୋଇଥିଲା। ପ୍ରିୟ ସାଥୀ ସାନୁ ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ମହୁଲଡିହାର ଯୁବ ଭଲିବଲ କ୍ରୀଡ଼ାପ୍ରେମୀଙ୍କ ପ୍ରୟାସରେ ଶନିବାର ଦିନ ମହୁଲଡିହା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଏକ ଦିବସୀୟ ଦିବାରାତ୍ର ସାନୁ ମେମୋରିଆଲ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୟୂରଭଞ୍ଜ ଜିଲ୍ଲାର ଛଅଟି ବଛା ବଛା ଦଳ ମହୁଲଡିହା, ଭଞ୍ଜକିଆ, କୁଲତା, ନୁରୁପାତଡ଼ା, ଗଡ଼ପଳସା, ଯଶିପୁର, ହାଟପାତଡ଼ା ଏବଂ ବଡ଼ ମତଳିଆ ସମେତ ଛଅଟି ଦଳ ଅଂଶଗ୍ରହଣ କରିଥିଲେ। ଏହି ଖେଳକୁ ରାଇରଙ୍ଗପୁର ଆଦିବାସୀ ସମନ୍ୱିତ ପ୍ରକଳ୍ପ ପ୍ରଶାସକ ଅଧିକାରୀ ଶ୍ରୀ ପରକ୍ଷିତ ଦାସ ପ୍ରଦୀପ ପ୍ରଜ୍ୱଳନ କରି ଖେଳର ଶୁଭାରମ୍ଭ କରିବା ସହ ଖେଳାଳିମାନଙ୍କୁ ଶୃଙ୍ଖଳା, ନିଷ୍ଠା ଓ ପ୍ରତିଯୋଗିତାମୂଳକ ଖେଳିବା ପାଇଁ ପରାମର୍ଶ ଦେଇଥିଲେ। ଫାଇନାଲ ଖେଳରେ ଯଶିପୁର ଭଲି ଟିମ୍ ରାଇରଙ୍ଗପୁରର ମହୁଲ ଡିହା ଭଲି ଟିମ୍କୁ ହରାଇ ଚାମ୍ପିୟନ ହୋଇଥିଲେ। ଅପରାହ୍ନ 3ଟା ଠାରୁ ରାତି 10ଟା 30 ପର୍ଯ୍ୟନ୍ତ ଖେଳ ଚାଲିଥିଲା। ଶହ ଶହ ଦର୍ଶକ ଓ ଖେଳପ୍ରେମୀ ଖେଳ ଦେଖିବା ସହ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ପରେ ଟୁର୍ଣ୍ଣାମେଣ୍ଟର ସଭାପତି ଯୁବ ସମାଜସେବୀ ସୁରେଶ କୁମାର ମାଝୀ ବିଜେତାଙ୍କୁ ପୁରସ୍କୃତ କରିଥିଲେ। କାର୍ଯ୍ୟକ୍ରମକୁ ସମ୍ପାଦକ ଗୁରୁପ୍ରସାଦ ଘୋଷିଲ, ଉକୁଲ ପାଲ, ଅବିନାଶ ଗିରି, କୁନାଲ ଗିରି, ହାତୀପାଲ, ରାହୁଲ ଗିରି, ସିଲୁ ନନ୍ଦ, ସୁନୀଲ ମାଝୀ ଏବଂ ଅନ୍ୟମାନେ ପରିଚାଳନାରେ ସହଯୋଗ କରିଥିଲେ। ମହୁଲଡିହା ଯୁବକଙ୍କ ଭଲିବଲ ଖେଳକୁ ଅଧିକ ଆକର୍ଷଣ, ଲୋକପ୍ରିୟ କରାଇବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ତାକୁ ଯୁବ କ୍ରୀଡ଼ାପ୍ରେମୀ ମହଲରେ ପ୍ରଶଂସା କରାଯାଇଛି। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ପ୍ରେସିଡେଣ୍ଟ ସାନୁ ଫାର୍ଷ୍ଟ ଇୟର ଦିବାରାତ୍ରି ଭଲିବଲ ଟୁର୍ଣ୍ଣାମେଣ୍ଟର ଆଜି ଏହି ଖେଳଟିକୁ ଆମର ରାଇରଙ୍ଗପୁର PITDA sir ଉଦ୍ଘାଟନ କରିଥିଲେ। ଏଥିରେ ଆଠଟି ଟିମ୍ ଅଂଶଗ୍ରହଣ କରିଛନ୍ତି ଏବଂ ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଯାଇଛି ଆଉ ଠିକ୍ ଭାବରେ ଚାଲିଛି।
ଏଟା ଦିବାରାତ୍ରି।
ଏଟା ଦିବାରାତ୍ରି ଖେଳ। ଆମେ ଆଶା କରୁଛେ ଏ ଖେଳଟି କେମିତି ସୁରୁଖୁରୁରେ ସରିଯିବ। ଏଇଟା ମୋର ସମସ୍ତଙ୍କୁ ଶୁଭେଚ୍ଛା କରୁଛି।